ଶେଷ ଦିନରେ ମା ଏଲ୍ଲାମା ଭଲିବଲ୍ ଟୁର୍ନାମେଣ୍ଟ। ରାୟଗଡ଼ା ଜିଲ୍ଲା ରାମାନଗୁଡ଼ା ବ୍ଲକ ଭାମିନୀ ପଞ୍ଚାୟତ ବିନୋଦନଗରଠାରେ ଦୀର୍ଘ ଏକ ମାସ ଧରି ଆରମ୍ଭ ହୋଇଥିବା ଭଲିବଲ ମ୍ୟାଚ୍ରେ ଅଦ୍ୟ ତା 9 ସେପ୍ଟେମ୍ବର 2021 ତାରିଖ ଦିନ ସକାଳ 11ଟା ସମୟରେ ଗୁଡ଼ାରୀ ସହିତ ଗୁମୁଡ଼ା ଫାୟାର ଷ୍ଟେସନ ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ଗୁଡ଼ାରୀ ଦଳ ଗୁମୁଡ଼ା ଦଳକୁ 5 ପଏଣ୍ଟ ବ୍ୟବଧାନରେ ପରାସ୍ତ କରି ବିଜୟୀ ହାସଲ କରିଛି। ବିଜୟ ଦଳକୁ ଟ୍ରଫି ସହ ନଗଦ 10,000 ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ସହ ନଗଦ 6,000 ଟଙ୍କା ପ୍ରଦାନ କରାଯାଇଥିବା ଜଣାଯାଇଛି। ଆଜିର ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ହିସାବରେ ରାୟଗଡ଼ା ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ଯୁବ ଛାତ୍ର ସଭାପତି ବିଷ୍ଣୁପ୍ରସାଦ ପଣ୍ଡା, ରାମାନଗୁଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷା ରଜନୀ ମଣ୍ଡାଙ୍ଗୀ, ଜିଲ୍ଲାର ଯୁବ ଛାତ୍ର ଉପସଭାପତି ମଣ୍ଟୁ ମହାରଣା, ବ୍ଲକ ଛାତ୍ର ସଭାପତି ଦୀପକ ଦାସ, ବ୍ଲକ ଉପସଭାପତି ଜଗନ୍ନାଥ ନିମାଲପୁରୀ, ମହିଳା ସଂଘ ସଭାପତି ସୁଶୀଳା ମହାପାତ୍ର, ବ୍ଲକ ଚେୟାରମ୍ୟାନ୍ ସଞ୍ଜୟ ପ୍ରଧାନ, ସିଙ୍କୁ ପଣ୍ଡା ଓ ଅନ୍ୟ ଅତିଥିମାନେ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।